ବିହାର ନିର୍ବାଚନ, ବିଜେପିକୁ ମାତ ଦେଇପାରିବ କି ବିରୋଧୀ ମହାମେଣ୍ଟ? ବିହାରରେ ବିରୋଧୀ ମହାମେଣ୍ଟ ବା ଇଣ୍ଡି ମେଣ୍ଟ ଏକଜୁଟ ହୋଇଛି। ମେଣ୍ଟର ସହଯୋଗୀ ଦଳଗୁଡ଼ିକ ଏକାଠି ହୋଇ ବିଧାନସଭା ନିର୍ବାଚନ ଲଢୁଛନ୍ତି ବୋଲି ବରିଷ୍ଠ କଂଗ୍ରେସ ନେତା ଅଶୋକ ଗେହଲଟ ବୁଧବାର କହିଛନ୍ତି। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଓ ତାଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ପାଟନାସ୍ଥିତ ବାସଭବନରେ ଅଶୋକ ଗେହଲଟ ଭେଟିବା ପରେ ସାମ୍ବାଦିକଙ୍କୁ ଏପରି ସେ କହିଛନ୍ତି ଯେ ଗୁରୁବାର ମହାମେଣ୍ଟର ଅଂଶୀଦାର ଦଳଗୁଡ଼ିକ ମିଳିତ ସାମ୍ବାଦିକ ସମ୍ମିଳନୀରେ ନିଜର ନେତା ଘୋଷଣା କରିବେ। ମହାମେଣ୍ଟରେ ଆସନ ବୁଝାମଣା ହୋଇପାରିନଥିବା ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ଗେହଲଟ କହିଛନ୍ତି ଯେ 12ଟି ଆସନରେ ମେଣ୍ଟ ପକ୍ଷରୁ ଏକାଧିକ ପ୍ରାର୍ଥୀ ଦିଆଯାଇଛି। ଅଂଶୀଦାର ଦଳଗୁଡ଼ିକ ପରସ୍ପର ବିରୋଧରେ ପ୍ରାର୍ଥୀ ଦେଇଛନ୍ତି। ଏସବୁ ଆସନରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେବ। କେହି କାହା ବିରୋଧରେ ପ୍ରଚାର କରିବେ ନାହିଁ। ଏକ ବଡ଼ ମେଣ୍ଟରେ ପରସ୍ପର ମଧ୍ୟରେ ଏପରି ଲଢ଼େଇ ହେବା କିଛି ଅସ୍ୱାଭାବିକ କଥା ନୁହେଁ। ମହାମେଣ୍ଟରେ ଆସନ ବୁଝାମଣା ଅଡୁଆ ପରେ ଅଶୋକ ଗେହଲଟ ବିହାର ଗସ୍ତ କରିଥିଲେ। ଗେହଲଟଙ୍କ ସହିତ ବିହାର କଂଗ୍ରେସ ପ୍ରଭାରୀ କ୍ରିଷ୍ଣା ଆଲ୍ଲାଭାରୁ ଲାଲୁଙ୍କୁ ଭେଟିଥିଲେ। ବିହାର ବିଧାନସଭାର ମୋଟ ଆସନ ସଂଖ୍ୟା 243 ହୋଇଥିବା ବେଳେ ଆରଜେଡି 143 ଆସନରେ ପ୍ରାର୍ଥୀ ଦେଇଛି। ସେହିପରି କଂଗ୍ରେସ 61ଟି, ବାମ ଦଳ 33ଟି ଓ ଭିଆଇପି 15ଟି ଆସନରେ ପ୍ରାର୍ଥୀ ଦେଇଛି। 2025 ବିହାର ବିଧାନସଭା ନିର୍ବାଚନ ପାଇଁ ତେଜସ୍ୱୀ ଯାଦବ ଜୀବିକା ଦିଦିଙ୍କ ଚାକିରି ସ୍ଥାୟୀ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତଥାପି ଜୀବିକା ଦିଦି ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହି ସମୟରେ ଆଜି ବିହାର ବିଜେପି କର୍ମୀଙ୍କ ପାଇଁ ଏକ ବଡ଼ ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ ସେ ଆଜି ସନ୍ଧ୍ୟା 6ଟାରେ ବିହାର ବିଜେପି କର୍ମୀମାନଙ୍କ ସହିତ ଏକ ଆଲୋଚନା କରିବେ। ଏହି ଆଲୋଚନାରେ ମେରା ବୁଥ ସବସେ ମଜବୁତ ମିଶନ ଉପରେ ବଡ଼ ସ୍ତରରେ ଆଲୋଚନା କରାଯିବ।